ମୋବାଇଲ ଆଗେ କିଏ ଟାଣି ପାରିବେ ନା? ଦେଖ, ଇଏ ହେଉଛି ଆମର ରାସ୍ତା। ଲୋକ ଗୁଡ଼ା ଅନଉଛନ୍ତି, ଲୋକ ଗୁଡ଼ା ଅନଉଛନ୍ତି।
ମୁଁ ପଳେଇବି।
ରଖିବି ନାଇଁ, ଖାଉ ଏଇଟା ପିନ୍ଧ।
ବଢ଼ିଆ ଦେଖାଯାଉଛି ଅରେଞ୍ଜ ଜୁସ୍।
ବିନା ପିଆଜ ରସୁଣ କୌଣସି ଜିନିଷ ଟେଷ୍ଟ ଲାଗେ। ମୁଁ ବିନା ମତେ ଦେନା, ମତେ ଦେନା।
ଘରେ ନେଇକି ତ ଦେଖ କେତେ ଟେଷ୍ଟି। ଆଉ ଟିକେ ପିଇ, ଆଉ ଟିକେ ପିଇ ମା, ଆଉ ଟିକେ।
ଏରା ମତେ ମୁଁ ପିଇବିନି, ମତେ ଇଚ୍ଛା ନାହିଁ।
ମୋର ଆଣ। ଏଇଟା ଅରେଞ୍ଜ ଜୁସ୍, ଏଇଟା ମିକ୍ସ। ମୋ ହାତ ଇଏ ହେଇଗଲା। ସେ ଅନୁଭବ ମହାନ୍ତି ଆସିଥିଲେ, ତାଙ୍କୁ ଦେଖିବା ପାଇଁ ଲୋକ, ଭାଇ, ମୁଁ ତ ନିଜେ ଜାଣିନି, କିନ୍ତୁ ଲୋକ ତାଙ୍କୁ ଦେଖିବା ପାଇଁ ମୁଁ ପେଲି ପାଲି ଦେଲେ। ମୋ ହାତ କ'ଣ ହେଇଯାଉଛି ଜାଣିଛୁ ନା ପୁରା। ଆମେ ତ ଜାଣିନଥିଲା।
ସରିଯାଇଛି।
ଆଉ କ'ଣ ଖାଇବୁ?
ରୋଲ୍ ତାହେଲେ ରୋଲ୍।
ରୋଲ୍ ନାହିଁ।
ରୋଲ୍ କ୍ୱାଲିଟି ଭଲ ଥିଲା, ବହୁତ ଭଲ ଥିଲା।
ଖାଇବିନି।
ଆଉ ରୋଲ୍ ଏବେ ଖାଇଦେ, ସେଇଟା ପ୍ୟାକ୍ କରିଦେ ରୋଲ୍ଟା ଗୋଟେ।
ପକୋଡ଼ା ଖାଇଦେବା, ଚିକେନ ପକୋଡ଼ା।
ଆଉ ସେ ଗୋଟେ ଯୋଉ ହଁ, ତାହେଲେ ଠିକ୍ ଅଛି।
ଏଇଠି ଆରି କତିରେ।
ଆଠୁ ଯାହା ଖାଇବୁ ଠିକ୍ ଅଛି। ଆଉ କ୍ୱାଲିଟି ଜବରଦସ୍ତ ଭାଇ।
ଚାଉମିନ ଖାଉନୁ?
ନା।
ଚାଉମିନ।
ଆଉ କ୍ୱାଲିଟି ଜବରଦସ୍ତ ପୁରା, ଆଉ କ୍ୱାଲିଟି ଜବରଦସ୍ତ ପୁରା।
ଖାଇଥିଲ କୋଉଦିନ? ଏତେ ଜୋର ସେ ରାସ୍ତାରେ ବି ଠେଲା ପେଲା ହେଲେ ଏମିତି ସବୁ ଏମିତି ହୁଅନ୍ତି ଲୋକ ଗୁଡ଼ାକ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ସେଇଥିପାଇଁ ବାହାରେ ପୂଜା ହେଲେ ବି ଯାଏନି, କୁଆଡ଼େ ବି ଯାଏନି, ମୁଁ ବୁଲେନି। ହଁ, ରାତି 11:30 12ଟାରେ ବାହାରିବ ବୁଲିବା ପାଇଁ କି ଅଳ୍ପ ଲୋକ ଥିବେ, ନହେଲେ ଏବେ ତ ଲୋକ ଚାଲାକ ହେଇଗଲେଣି, ଜାଣିଗଲେଣି। ହେଲେ ଏତେ ମୁଁ ତ ଜାଣିନଥିଲି ସେଠିକି ଅନୁଭବ ମହାନ୍ତି ଆସିବ ହେଲା କି ସେଠିକି। ଆଉ ଜଷ୍ଟ ମନ୍ଦିରକୁ ଦେଖିଲା ବେଳକୁ କିଏ ଗୋଟେ କହିଛି, ଏଇ କ'ଣ ଅନୁଭବ ମହାନ୍ତି ବାହାରିଲେ। ଭାଇ, ମୁଁ ତ ଏକାଥରେ ସେ ମୋତେ ଲୋକ ଯେଇ ଭିଡ଼, ଭାଇ, ମୋ ହାତ ପୁରା ମାନେ ପୁରା ଇଏ ଗୋଟେ ଭାଇ ଏପଟୁ ପାଲୁଛି, ଏପଟୁ ଇଏ ଏମିତି ହୁଅନ୍ତି। ଏମିତି।
ଦେଖିବା ପାଇଁ ଏମିତି ହଉଛ। ଏଇଟା କ'ଣ?
ଚିକେନ ପକୋଡ଼ା।
ହଁ, ଖା, ଭଲ ଲାଗୁଛି।
ଗୋଟେ ମୁଗ ଯାଇ ଅଛି ବୋଧେ ମା ଅଛି। ମୋ ଝିଅ ପୁରା ପଟନା କରିଦେବ, ଶାନ୍ତିରେ ପେଟେ ବାଡ଼େଇ ଦେବ, ଝିଅ ବି ପେଟେ ବାଡ଼େଇ ଦେବ। ଆଉ ସନ୍ଧ୍ୟାବେଳେ ଆଜି ମନେ କରିକିରି ଭାତରେ
ଏବେ ମୁଁ ବାହାରିଲି, ଯାଉଛି। ମୁଁ ପୁଣି ଘରକୁ ପଳେଇଲି। ଏତେ ଦିନ ପରେ ମୁଁ ପୁଣି ଭିଡ଼ିଓ କଲି। 7-8 ଦିନ ପରେ ଭିଡ଼ିଓ କରି ହିଁ ନଥିଲି ଟୋଟାଲି। ତାପରେ ମୁଁ ଭିଡ଼ିଓ କଲି ପୁଣି 7-8 ଦିନ ପରେ। ଦେଖାହେଉଛି କି ନାହିଁ କେଜାଣି।
7-8 ଦିନ ମୁଁ ପରିବାର ସହିତ ମୌଜ ମଜଲିସ କରୁଥିଲି, ସେଥିପାଇଁ ସମୟ ହେଉନଥିଲା।
ବାହାରିଲୁ ଆମେ। କର୍ମକ୍ଷେତ୍ରକୁ ବାହାରିଲେ ସମସ୍ତେ, ନାଇଁ ନାଇଁ? ବାବା, କୋଉଠି ବସିଛ ତମେ?
ଆଜ୍ଞା, ମୁଁ ଏଠି ପଛରେ ବସିଛି। ନମସ୍ତେ India, welcome to India.
Welcome to India.
Odisha, one of state of
ଦେଖ ଇଏ ଦେଖ। चलो चलो, चलते हैं हम। ଚାଲିଲେ ଆମେ ନା। ବାପା ଆମକୁ ଛାଡ଼ିଦେବା ପାଇଁ ଯାଉଛନ୍ତି ମତେ। ମୁଁ ଯାଉଛି ଏବେ। ମୁଁ ଯଦି ରହିଯାଇଥାନ୍ତି, ଏକଲା ଏକଲା ଫିଲ୍ ହେଇଥାନ୍ତା, କେମିତି ଗୋଟେ ଲାଗିଥାନ୍ତା।
ମୋ ଝିଅ କାନ୍ଦିଥାନ୍ତା, ସେଇଥିପାଇଁ ମୁଁ ବାଲେଶ୍ୱର ପର୍ଯ୍ୟନ୍ତ ଯାଉଛି ତାକୁ ଛାଡ଼ିବାକୁ।
ପଳଉଛି। ଛାଡ଼ିବାକୁ।
ଆଉ ଅଳ୍ପ ବାଟ ସାଡ଼େ ରହିବ। ତେଣୁ ସେ ଖୁସିରେ ଖୁସିରେ ଯିବ।
ସେ କେତେ ଚାଲାକ ମୋ ଘର ଲୋକ।
ନାଇଁ, ଚାଲାକ ଏଥିରେ ନାହିଁ। ଗୋଟେ କ'ଣ କରିବା, ଆମେ 10 ଦିନ ବୁଲି
କର୍ମକ୍ଷେତ୍ରକୁ ଝିଅ ଯାଉଛି ତାର ଆଉ ନାଇଁ। ମୁଁ ଏମିତିରେ ଆମ ଘରେ ରହେ ବହୁତ ଦିନ, କିନ୍ତୁ ଏଇଟା ରହିପାରୁନି। ଆଉ ମଣିଷର ଏମିତି କିଛି ସିଚୁଏସନ୍ ଥାଏ, ଏମିତି କିଛି ଟାଇମ୍ ଆସେ, କିଛି କିଛି ମୁହୂର୍ତ୍ତ, କିଛି କିଛି ଟାଇମ୍ ସବୁ ସବୁ ଦେଖେଇ ଦିଏ ନା ଦୁନିଆରେ।
ସମୟ ଅନୁଯାୟୀ ସବୁ କିଛି କାମ କରିବାକୁ ପଡ଼ିବ। ହେଲା, ଏଇଟା ଆମର ଛତିଆ ପାଖାପାଖି ଆସିଗଲା, ବୁଝିପାରିଲ?
କୋଉଠି ଏଇଟା?
ଏଇଟା ହେଉଛି ଛତିଆ ପୂର୍ବ।
ଛତିଆ ପୂର୍ବ।
ରାଇସ୍ ମିଲ୍, ତା ଜଷ୍ଟ 500 ମିଟର ପରେ ଛତିଆ ଜଗନ୍ନାଥ ମନ୍ଦିର।
ଓହୋ। କେତେ ଖରା ବାପା! ମୁଁ ଏ ଖରାରେ ମତେ ଘଣ୍ଟେ ଛିଡ଼ା କରିଦବ।
ହଁ, ଏଇ ପାଗଟା ଭଲ ଦେଇଛି, ସେଇଟା କାହିଁ ଭାବୁନୁ?
କେତେ ଜୋର ଖରା ହଉଛି।
ଯଦି ସାଇକ୍ଲୋନ ହେଇଯାଇଥାନ୍ତା, ଆମେ ଡରରେ ଥିଲେ।
ସାଇକ୍ଲୋନ।
ଯଦି ମାନେ କିଛି ଲୋ ପ୍ରେସର ଫର୍ମେସନ ହେଇଥାନ୍ତା, ତ ସାଇକ୍ଲୋନ ହେଇଥାନ୍ତା।
ହେଇଥାନ୍ତା ସାଇକ୍ଲୋନ।
ତ ଭାଇ, କ'ଣ ଅବସ୍ଥା ହେଇଥାନ୍ତା କହିଲୁ? ସେଇଥିପାଇଁ ଭଲ ପାଗ ଦେଇଛି ଆଉ ଦୁର୍ଗା ସମସ୍ତେ ଦେଖି ବି ପାରିଲେ।
ଦୁର୍ଗା ପୂଜା ମୁଁ ତ ବୁଲିନି।
ଉପଭୋଗ କରିପାରିଲେ।
ମୁଁ ଖାଲି ଶୋଇ ଶୋଇ ଉଠି ଉଠି, ଶୋଇ ଶୋଇ ବସି ବସି ଚାଲିଗଲା ମୋର ଦିନ, ଚାଲି ପଳେଇଲା।
କାଲି ପା ସବୁ ଯାଇଥିଲ?
ଏ ଏତେ ଭିଡ଼ ଯେ କାଲି। ହଉ ଚାଲ, ଦେଖିବା କ'ଣ ହଉଛି ଆଗକୁ। ଏ ମା, ଏ ଗାଡ଼ିକି ପୋଡ଼ି ଦେଇଛନ୍ତି ପୁରା। ହଁ, ଗାଡ଼ିକି ପୁରା ଜଳେଇ ଦେଇଛନ୍ତି।
ଗାଡ଼ିକୁ ଚଳେଇଛନ୍ତି କି ଗାଡ଼ି
ଏ ବାବାରେ, କଣ ଇଏ?
ଓହୋ, ଲୋକ ଆକ୍ସିଡେଣ୍ଟ ହେଇଛନ୍ତି।
ଏ ବାପରେ!
ସେଇଥିପାଇଁ। ଆକ୍ସିଡେଣ୍ଟ ହେଇଛି।
ଏ ମା, ଆକ୍ସିଡେଣ୍ଟ ହେଇଛି ଏଠି, ଗାଡ଼ିକି ଜଳେଇ ଦେଇଛନ୍ତି ପୁରା।
ଏଇ ଛକରେ ତ ସବୁବେଳେ accident
ମାନେ ଗାଡ଼ି bus କୁ ଜଳେଇ ଦେଇଛନ୍ତି ପୁରା।
ଏଇ ଛକରେ ସବୁବେଳେ ଆକ୍ସିଡେଣ୍ଟ।
ଏଇଟା କୋଉ ଛକ ମ?
ଏଇଟା ହଉଛି ଛତିଆ ଛକ।
ପୁରା ବସ୍ କୁ ଜଳେଇ ଦେଇଛନ୍ତି ଗୋଟେ ପୁରା। ବାପରେ!
ଏଇ ଜାଗାରେ ଗାଡ଼ି
ଏ ମା, ମତେ ଡର ଲାଗିଲା। ଏତେ ବସ୍ କୁ ଜଳେଇ ଦିଅନ୍ତି।
ବସ୍ କେମିତି ଜଳେ ମ?
ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ କ'ଣ ତାପରେ କ'ଣ? ସକାଳୁ ସକାଳୁ ହେଇଛି ତାକୁ ସକାଳୁ।
ମୁଁ ଦେଖିଲ ଏତେ ଜୋର ଜଳୁଛି ଧୂଆଁ, ମୁଁ କହିଲି କ'ଣ ଏ ଧୂଆଁ?
ଏଇ ଜାଗାରେ ଗାଡ଼ି ଧରି ଛିଡ଼ା ହବ ନାଇଁ, ଏଇଠି ହୁଏ ପା, ସେଟା ସ୍ପଟ ଏଇଟା।
ଓ, ସେଇଟା କ'ଣ ସେଇଠି ମାନେ?
ସେଠି ଯୋଉ ଜଳଖିଆ ଦୋକାନ କରିଛନ୍ତି, ବୁଲିକିରି ଆସନ୍ତି। ସିଏ ଗୋଟେ ମାଇକିନାକୁ, ବଙ୍ଗାଳୀ ମାଇକିନାକୁ ଖାଇବାକୁ ଜଷ୍ଟ ଗାଡ଼ିରୁ ବାହାର କରି ପୁରା ଚଢ଼େଇଦେଲା।
ଗୋଟେ ସ୍ତ୍ରୀ ଲୋକ ପୁରା ଚଢେଇଦେଲା?
ହଁ।
ଚଢେଇଦେଲା?
ହଁ, ପୁରା ଚଢ଼େଇଦେଲା।
ମରିଯାଇଥିବ ତ?
ବଙ୍ଗାଳୀ, ହଁ, ମରିଗଲା ପା, ସାଙ୍ଗେ ସାଙ୍ଗେ।
ଏ ହେ।
ବଙ୍ଗାଳୀ ଲୋକ ଓହ୍ଲେଇକିରି ଖାଇବାକୁ ଯାଉଛି। ଏଇଟା ଟିକେ ଢୋକେ ନେଇଗଲୁ ଆଗେ।
ଏ ପଡି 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 ପଡି, ଗୋଟେ ଟିକେ ନାରୁ ପଡିବ।
କପ୍ ଆଣ ଗୋଟେ ସାଙ୍ଗରେ, କପ୍ ତାତିଛି। ଧୀରେ କିନା ପିଇବୁ, ଆଗକୁ ଫୋପାଡ଼ି ଦେବୁ ଟିକେ ପିଇକି।
ତାତିଛି ଲୋ।
ତାତିଛି ଟିକେ, ଢୋକେ ନେ, ସିପ୍ ନେଇଯା। ହଁ, ସିପ୍ ନେଇଯା। ହଁ, ଏବେ ଧରିକି ପିଇ ପାରିବୁ ତ?
ଧର ଧର ଧର। ତାତିଛି ଏତେ ଜୋରେ।
ଏ ବାଗା।
ମୋ ଚାଟା ଏଠି ଥୁଆ ହେଇଛି। ଆଣିଲ?
ହଁ।
କଣ ଆଣିଲ?
ଏ ସେ କ'ଣ ପାସ୍ ପାସ୍ ଅମକ ଢିଙ୍କି ମଗ। ହଁ, ଯାଅ।
ହଁ। ଏଇଆ।